ସମ୍ବଲପୁର ସୁନାପାଲିରେ ହନୁମାନ ଜୟନ୍ତୀ ପାଇଁ ସଜବାଜ। ଚଳିତ ବର୍ଷ ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛି ସୁନାପାଲି ହନୁମାନ ଜନ୍ମୋତ୍ସବ ସମିତି। ଏପ୍ରିଲ 14 ତାରିଖ ଅପରାହ୍ନରେ ସୁନାପାଲି ଛକଠାରେ ମହାଆଳତୀ ଅନୁଷ୍ଠିତ ହେବ। ଏହାପରେ ବାହାରିବ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳ ଏବଂ ପାରମ୍ପରିକ ଆଖଡ଼ା ପ୍ରଦର୍ଶନକାରୀ ନିଜର କଳା ପ୍ରଦର୍ଶନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ରବିନାରାୟଣ ନାୟକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବେ।
ବହୁ ସାଂସ୍କୃତିକ ଦଳ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଆଖଡ଼ା ପ୍ରଦର୍ଶନ କରାଯିବ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ କି ଏ ବର୍ଷ ଭକ୍ତି ଆଉ ଶ୍ରଦ୍ଧାର ସହିତ ପୂଜା କରାଯିବ। ମୁଖ୍ୟତଃ ରହିବ ସମସ୍ତେ କେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବେ ଆଉ ସେଇ ଶୋଭାଯାତ୍ରାକୁ କେମିତି ଶାନ୍ତି ଶୃଙ୍ଖଳାର ଭାବରେ ପାଳନ କରାଯିବ। ଆମର ଯାତ୍ରାରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହେଉଛନ୍ତି। ସେଥିପାଇଁ ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ, ତାପରେ ରାସ୍ତା ବି ବହୁତ ଦୂର ହେଉଛି, ଆମେ ଆସିକି ମୁଖ୍ୟ ଶୋଭାଯାତ୍ରାରେ ସାମିଲ ହେଉଛୁ। ସାମିଲ ହେଲା ପରେ ମୁଖ୍ୟ ଶୋଭାଯାତ୍ରା ବାହାରୁଛି, ତାପରେ ଆମେ ପ୍ରଭୁଙ୍କର ଆଳତି କରୁଛୁ। ଆଳତିରେ ଏଥର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସାମିଲ ହେଉଛନ୍ତି। ତା ସହିତ ରାଜ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ମଧ୍ୟ ସାମିଲ ହେଉଛନ୍ତି। ତା ସହିତ ଅନ୍ୟମାନେ ଆଉ କିଛି ମନ୍ତ୍ରୀ ଆସିବାର ମଧ୍ୟ ସମ୍ଭାବନା ଅଛି।
ସମ୍ବଲପୁର ସୁନାପାଲିରେ ହନୁମାନ ଜୟନ୍ତୀ ପାଇଁ ସଜବାଜ। ଚଳିତ ବର୍ଷ ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛି ସୁନାପାଲି ହନୁମାନ ଜନ୍ମୋତ୍ସବ ସମିତି। ଏପ୍ରିଲ 14 ତାରିଖ ଅପରାହ୍ନରେ ସୁନାପାଲି ଛକଠାରେ ମହାଆଳତୀ ଅନୁଷ୍ଠିତ ହେବ। ଏହାପରେ ବାହାରିବ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳ ଏବଂ ପାରମ୍ପରିକ ଆଖଡ଼ା ପ୍ରଦର୍ଶନକାରୀ ନିଜର କଳା ପ୍ରଦର୍ଶନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ରବିନାରାୟଣ ନାୟକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବେ।
ବହୁ ସାଂସ୍କୃତିକ ଦଳ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଆଖଡ଼ା ପ୍ରଦର୍ଶନ କରାଯିବ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ କି ଏ ବର୍ଷ ଭକ୍ତି ଆଉ ଶ୍ରଦ୍ଧାର ସହିତ ପୂଜା କରାଯିବ। ମୁଖ୍ୟତଃ ରହିବ ସମସ୍ତେ କେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବେ ଆଉ ସେଇ ଶୋଭାଯାତ୍ରାକୁ କେମିତି ଶାନ୍ତି ଶୃଙ୍ଖଳାର ଭାବରେ ପାଳନ କରାଯିବ। ଆମର ଯାତ୍ରାରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହେଉଛନ୍ତି। ସେଥିପାଇଁ ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ, ତାପରେ ରାସ୍ତା ବି ବହୁତ ଦୂର ହେଉଛି, ଆମେ ଆସିକି ମୁଖ୍ୟ ଶୋଭାଯାତ୍ରାରେ ସାମିଲ ହେଉଛୁ। ସାମିଲ ହେଲା ପରେ ମୁଖ୍ୟ ଶୋଭାଯାତ୍ରା ବାହାରୁଛି, ତାପରେ ଆମେ ପ୍ରଭୁଙ୍କର ଆଳତି କରୁଛୁ। ଆଳତିରେ ଏଥର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସାମିଲ ହେଉଛନ୍ତି। ତା ସହିତ ରାଜ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ମଧ୍ୟ ସାମିଲ ହେଉଛନ୍ତି। ତା ସହିତ ଅନ୍ୟମାନେ ଆଉ କିଛି ମନ୍ତ୍ରୀ ଆସିବାର ମଧ୍ୟ ସମ୍ଭାବନା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।